ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କିଛି ଦିନ ପୂର୍ବରୁ ମଧ୍ୟାହ୍ନ ଭୋଜନ ଘୋଟାଲାରେ ସମ୍ପୃକ୍ତ ଥିବାରୁ ଚର୍ଚ୍ଚାରେ ଆସିଥିଲା। ଏବେ ପୁଣି ଚର୍ଚ୍ଚାରେ ଆସିଛି ବେଆଇନ ଭାବେ ଶିକ୍ଷକ ବଦଳିକୁ ନେଇ। ଏଥିରେ କୁଆଡ଼େ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ଖୋଦ୍ ଶିକ୍ଷକମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରାଯାଇ ବହୁ ଶିକ୍ଷକଙ୍କ ବଦଳି କରାଯାଉଥିବା ନଜରକୁ ଆସିଛି। ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଛି, ଜିଲ୍ଲାସ୍ତରୀୟ ବଦଳି କମିଟି ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଶିକ୍ଷା କ୍ଷେତ୍ରରେ ବଦଳି କରାଯିବ। ଯେଉଁ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିବେ, ସେହି କ୍ଷେତ୍ରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅତି ଜରୁରୀ ଥିଲେ ଶିକ୍ଷକମାନଙ୍କୁ ବଦଳି କରିପାରିବେ। କିନ୍ତୁ ଏହି ନିୟମକୁ ଢାଲ କରି ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ମନଇଚ୍ଛା ବଦଳି କରିଥିବା ଅଭିଯୋଗ ହେଉଛି। ଜଣେ ଶିକ୍ଷକ ନିୟମକୁ ଜାଲିଆତି କରି ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ବଦଳି କରିଛନ୍ତି, ତାର ପ୍ରମାଣ ମିଳିଛି। ସୋନପୁର ପୌର ପରିଷଦରେ ଥିବା ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁଙ୍କୁ ଏହି ବିଦ୍ୟାଳୟରୁ ବଡ଼ବଜାର ପ୍ରାଥମିକ ବିଦ୍ୟାଳୟକୁ ଏବଂ ସେହି ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ତପସ୍ୱିନୀ ଦାସଙ୍କୁ ଆଦର୍ଶ ବିଦ୍ୟାଳୟକୁ ବଦଳି ଆଦେଶ ହୋଇଛି। ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ଅର୍ଡ଼ର ନମ୍ବର 2126, ତାରିଖ 27 ସେପ୍ଟେମ୍ବର 2019, ଉଭୟ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିବାରୁ ବଦଳି କରାଯାଇଥିବା ଦର୍ଶାଇଛନ୍ତି। ତେବେ ଏହି ରିପୋର୍ଟକୁ ଦେଖନ୍ତୁ। ଆଦର୍ଶ ବିଦ୍ୟାଳୟରେ ଜଣେ ନୁହେଁ, ସାତ ସାତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେହିପରି ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଦୁଇ ଜଣ ନୁହେଁ, 10 10 ଜଣ ଶିକ୍ଷକ ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ଲୋକଲୋଚନକୁ ଆସିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କେଉଁ ଉଦ୍ଦେଶ୍ୟ ରଖି ଏଭଳି ବଦଳି କରିଛନ୍ତି? ଏଥିରେ ଲାଞ୍ଚ କାରବାର ହୋଇଥିବା ଖୋଦ୍ ଶିକ୍ଷକମାନେ ଅଭିଯୋଗ କରୁଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି ହେଉଛି।
ନାଇଁ, ଆମର ଯାହା ଇଏ ହେଇଛେ, ଡେପୁଟେସନ୍ ହେଇଛେ, ସେଟା ଯେନେ ସିଙ୍ଗଲ ଟିଚର୍ ଥିବା ତାରଟା ଚେଞ୍ଜ କରାହେଇଛେ, ଆଉ ଯାହା ନାଁରେ ଏଲିଗେସନ୍ ବି ଅଛେ ସେମାନଙ୍କରଟା ବି ଚେଞ୍ଜ କରାହେଇଛେ। ସେଟା ବିଓ କହିପାରିବେ। ହଁ, ଯଦି ସେ ଏଲିଗେସନ୍ ଥିବ ଆଉ ସିଙ୍ଗଲ ଟିଚର୍ ଥିବ ବୋଲେ ଆମନୁ ସେ ଆପ୍ରୁଭ୍ କରିକି ନେଇଥିବେ। ନାଇଁ, ସେଟା ଖାଲି ସେ ଆପ୍ରୁଭ୍ କରିଛନ୍, କେନେ ସେ ଦେଇଥିବେ, ଫେର୍ ଚିନ୍ତା କରିକି ଦେଇଥିବେ ତ ଫେର୍ ବିଓ।
ସୋନପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆଜି ପାଇଁ ଏତିକି। ଏହିଭଳି ରିପୋର୍ଟ ପାଇବାକୁ ଜନମୁଖ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।